ମୁଁ କହିବି, ପ୍ରଥମେ କ୍ୟାମେରାକୁ ଟିକେ ଦେଖେଇବେ କେଉଁଭଳି ଭାବରେ ମୋ ପାଖରେ ଛିଡ଼ା ହେଇଛନ୍ତି କିଛି ବନ ଅଧିକାରୀମାନେ, ଯେଉଁମାନେ କି ହାତରେ ବାଇନାକୁଲାର ଧରିଛନ୍ତି, କ୍ୟାମେରା ଧରିଛନ୍ତି, ହାତରେ ପେନ୍ ଖାତା ଧରିଛନ୍ତି ଏବଂ କିଛି ଗୋଟେ ଲେଖୁଛନ୍ତି। ଆପଣ ଯଦି ଏ ଘଟଣାକୁ ଦେଖିବେ, ନିହାତି ଭାବରେ ଆଶ୍ଚର୍ଯ୍ୟ ଲାଗିବ ଯେ ଏମାନେ ସମସ୍ତେ କ'ଣ ପାଇଁ ଏଠାରେ ଆସିଛନ୍ତି। ତା ପୂର୍ବରୁ ମୁଁ କହିଦେଉଛି ଯେ ଆସନ୍ତା 18 ତାରିଖରେ ହେବାକୁ ଥିବା ପକ୍ଷୀ ଗଣନା ପାଇଁ ତାହା ଆଜି ପ୍ରଶିକ୍ଷଣ ଚାଲିଛି। ଅନୁଗୁଳ ବନଖଣ୍ଡର ଯେଉଁ ଜରପଡ଼ା ରେଞ୍ଜ ରହିଛି, ଏ ଜରପଡ଼ା ରେଞ୍ଜରେ ଯେଉଁ ତିନୋଟି ସେକ୍ସନ ରହିଛି, ସେଇ ତିନୋଟି ସେକ୍ସନର ସମସ୍ତ ଅଧିକାରୀମାନଙ୍କୁ ନେଇ ଗୋଟେ ପ୍ରଶିକ୍ଷଣ ଶିବିର ଚାଲିଛି। ଆପଣମାନେ ଦେଖିପାରୁଥିବେ। ମୁଁ କହିବି ଟିକେ ମୋ ସହଯୋଗୀ କ୍ୟାମେରାକୁ ଟିକେ ଦେଖିବେ କେଉଁଭଳି ଭାବରେ ଖାତାରେ ଲେଖା ଚାଲିଛି, କେଉଁ କେଉଁ ପକ୍ଷୀ ଦେଖୁଛନ୍ତି, କେଉଁଭଳି ଭାବରେ ସେ ବାଇନାକୁଲାରରେ ପକ୍ଷୀମାନଙ୍କୁ ଗଣନା କରିବେ, କେଉଁଭଳି ଭାବରେ ପ୍ରଶିକ୍ଷଣ କରିବେ, କେଉଁଭଳି ଭାବରେ ସେ 18 ତାରିଖ ଦିନ ଯେଉଁ ପକ୍ଷୀ ଗଣନା ହେବ ତାକୁ ନେଇ ତର୍ଜମା କରିବେ, କେଉଁଭଳି ଭାବରେ କେଉଁ କେଉଁ ପକ୍ଷୀ ଦେଖିଲେ ତାହା ବି ମଧ୍ୟ ସ୍ପଷ୍ଟୀକରଣ କରିବେ। ଯାହା ରହିଛି ସୂଚନା ଯେ ଆସନ୍ତା 18 ତାରିଖରେ ସାରା ରାଜ୍ୟରେ ହେବାକୁ ଥିବା ପକ୍ଷୀ ଗଣନା ପାଇଁ ଆଜି ଏ ପ୍ରଶିକ୍ଷଣ ଶିବିର ଚାଲିଛି। ଏହି ପ୍ରଶିକ୍ଷଣ ଶିବିର କେଉଁଭଳି ଭାବରେ ଟ୍ରେନିଂ ନେବେ, କେଉଁଭଳି ଭାବରେ ପକ୍ଷୀକୁ ଗଣନା କରିବେ, ଗଣନାରେ କେମିତି କ'ଣ ସହଜ ହେବ, ସେ ନେଇ ଗୋଟେ ପ୍ରଶିକ୍ଷଣ ଶିବିର ଚାଲିଛି। ମୁଁ ସିଧାସଳଖ ଦେଖେଇବି, ଏପଟେ ବି ମଧ୍ୟ ଗୋଟିଏ ଦଳ ରହିଛି ଏବଂ ଯେଉଁ ପକ୍ଷୀ ଗଣନା ହେବ, ସେଇ ପକ୍ଷୀ ଗଣନାରେ ଦୁଇଟି ୟୁନିଟ୍ ହେବ। ଗୋଟିଏ ୟୁନିଟ୍ ଏପାଖରେ ରହିଛି ଆଉ ଗୋଟିଏ ୟୁନିଟ୍ ଡ୍ୟାମ୍ର ସେପାଖରେ ରହି ସେ ତର୍ଜମା କରୁଛନ୍ତି କେଉଁଭଳି ଭାବରେ ପକ୍ଷୀ ଗଣନା କରିବେ। ତ ଏଇ ବିଷୟରେ ଟିକେ ଆମେ ଆଲୋଚନା କରିବା। ଆମ ସହ ଜଣେ ଅଧିକାରୀ ରହିଛନ୍ତି। ଆଜ୍ଞା, ଟିକେ ଦେଖେଇବେ କେଉଁଭଳି ଭାବରେ ପକ୍ଷୀ ଗଣନା ଚାଲିଛି? ଆଉ ଆପଣଙ୍କର ଏଇ ଗଣନାରେ ଟିକେ ମୁଁ କ୍ଷମା ଚାହିଁବି, ଆପଣଙ୍କୁ ଟିକେ ହଇରାଣ କରୁଛି ଯେ କେଉଁଭଳି ଭାବରେ ପକ୍ଷୀ ଗଣନା କରାଯାଉଛି, ହବ 18 ତାରିଖରେ ପକ୍ଷୀ ଗଣନା। ଆଜି ଯେଉଁ ପ୍ରଶିକ୍ଷଣ ଶିବିର ଚାଲିଛି, କେମିତି କ'ଣ ଚାଲିଛି ଆଜ୍ଞା?
ସାର୍ ଦେଖନ୍ତୁ, ବର୍ତ୍ତମାନ ତ ଆମର କୁହୁଡ଼ି ସମୟ ହେଇଯାଇଛି। ଅତି ପ୍ରାଞ୍ଜଳ ଭାବରେ ଆମେ ପକ୍ଷୀମାନଙ୍କୁ ଚିହ୍ନିତ କରିବାକୁ ହେଲେ ଆମର ନିହାତି ବାଇନାକୁଲାର ଆବଶ୍ୟକ ପଡ଼ୁଛି। ତ ସାଙ୍ଗରେ ବାଇନାକୁଲାର ଏବଂ ଆମର କ୍ୟାମେରା ମଧ୍ୟ ଆସିଛି। ତ ଆମେ ଯେଉଁ ପକ୍ଷୀମାନଙ୍କୁ ମଧ୍ୟ ଚିହ୍ନି ପାରିଲୁ ନାହିଁ, ଆମର DFO ସାର୍ଙ୍କ ମହୋଦୟଙ୍କ ଯେଉଁ ଦେଇଛନ୍ତି ଆମକୁ ଫଟୋ ଗୁଡ଼ାକ, ସେଇ ଫଟୋ ଗୁଡ଼ାକୁ ଆଇଡେଣ୍ଟିଫାଏ କରିକି ମଧ୍ୟ ଆମେ ପକ୍ଷୀ ଗୁଡ଼ାକୁ ଆମେ ଚିହ୍ନି ପାରୁଛୁ।
ନିହାତି ଭାବରେ ଯାହା ଅଧିକାରୀ କହୁଛନ୍ତି ଯେ ଯେଉଁଭଳି ଭାବରେ ବାଇନାକୁଲାର ରହିଛି, ସେଇ ମାଧ୍ୟମରେ ପକ୍ଷୀକୁ ସେ ଚିହ୍ନିବେ ଏବଂ ପକ୍ଷୀ ଯଦି ବି ତାର ପରିଚୟ ନ ପାଇବେ, ତାହେଲେ ଯେଉଁ ଅନୁଗୁଳ ବନ ଖଣ୍ଡ ଅଧିକାରୀ ଯେଉଁ ପକ୍ଷୀର ଚିତ୍ର ଦେଇଛନ୍ତି, ସେଇ ଚିତ୍ରକୁ ମ୍ୟାଚ୍ କରିକି ଏଇ ପକ୍ଷୀ ଗଣନାରେ ସାହାଯ୍ୟ ହେଇପାରିବ। ଏବଂ ଆମ ସହ ଜରପଡ଼ା ରେଞ୍ଜର ରେଞ୍ଜର ମାଧବ ସାର୍ ଅଛନ୍ତି। ଆମେ ତାଙ୍କ ସାଙ୍ଗରେ ଟିକେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କେଉଁ ଭାବେ ଚାଲିଛି ପକ୍ଷୀ ଗଣନାର କାର୍ଯ୍ୟକ୍ରମ?
ଆଜି 16 ତାରିଖ, ଆସନ୍ତା 18 ତାରିଖକୁ ଥିବା ଯେଉଁ ପକ୍ଷୀ ଗଣନା, ସେଥିପାଇଁ ଆମେ ଆସିଛୁ ଏଠି ଯେଉଁ ଗୋଟେ ଡ୍ୟାମ୍କୁ ପାଖକୁ ଆସିଛୁ। ସେଠି ପକ୍ଷୀମାନେ କେମିତି ପଡ଼ୁଛନ୍ତି, ଆମେ କେମିତି ଭଲରେ କେଉଁ ପୋଜିସନରେ ଆମେ ରହିବୁ, ପାଦରେ ଚପଲ ଖୋଲିକି ଆସିବୁ, ଆସ୍ତେ ଆସ୍ତେ ଆସିବୁ, ପକ୍ଷୀକି ଡିଷ୍ଟର୍ବ କରିବୁନୁ, କେଉଁ କ୍ୟାମ୍ପରେ କେଉଁ ଜାଗାରେ କେମିତି ରହିବେ, ଆଉ ପକ୍ଷୀରକୁ ପ୍ରାଞ୍ଜଳ ଭାବରେ କିଛି ଫଟୋ ଉଠେଇବେ, ପ୍ଲସ୍ ଆମେ ଆଇଡେଣ୍ଟିଫାଏ କରିବୁ ଯେ ଏଇଟା କେଉଁ ପକ୍ଷୀ। ଆମର ଯେଉଁ ଗ୍ରୁପରେ ଦେଇଛନ୍ତି ଆମ DF sir, ସେଇ ଗ୍ରୁପରେ ଅଛି ଆମର ପକ୍ଷୀର ନାଁ ଅଛି। ଆମେ ତାକୁ ମ୍ୟାଚ୍ କରିକି ଆମେ ଦେଖିବୁ ଯେ ଆକ୍ଚୁଆଲି ଏଇଠି ଏଇ ପକ୍ଷୀରାକ ରହୁଛନ୍ତି ଆଜି। ସେଇଥିପାଇଁ ଆମେ ଆଜି ଏଠି ଏକତ୍ରିତ ହୋଇଛୁ। ବଡ଼ି ସକାଳୁ 6ଟା ପୂର୍ବରୁ ଆସିକି ଏଠି ଏକତ୍ରିତ ହେଇଛୁ, କିନ୍ତୁ କୁହୁଡ଼ି ଯୋଗୁଁ ଟିକେ ଭଲରେ ପକ୍ଷୀ ଗୁଡ଼ାକ ଫଟୋ ଉଠେଇ ହେଉନି।
ଆଉ ସାର୍, କ'ଣ କ'ଣ ଆବଶ୍ୟକ ରହିଛି ପକ୍ଷୀ ଗଣନାରେ?
ପକ୍ଷୀ ଗଣନାରେ ଆମର ବାଇନାକୁଲାର ଅଛି, କ୍ୟାମେରା ଅଛି। କ୍ୟାମେରାରେ ଆମେ ଫଟୋ ଉଠାଇବା ପାଇଁ, ପ୍ଲସ୍ ପେନ୍ ଖାତା ଆମେ ଧରିକି ଆସିଛୁ। ସେଇଗୁଡ଼ାକ ଇନଷ୍ଟ୍ରୁମେଣ୍ଟ ଆମେ ଜାଣିପାରିବୁ ଯେ କେଉଁ ପକ୍ଷୀଟା କ'ଣ, ଲେଖିକି ନେବୁ। ତାପରେ ଗୋଟେ ଫର୍ମ ଅଛି, ଫର୍ମରେ ଆମେ ପୂରଣ କରିକି ତାପରେ ଆମେ ସବମିଟ୍ କରିବୁ DFO ଅଫିସରେ।
ଆଉ ସାର୍, ଗୋଟିଏ କଥା ରହିବ ଯେ ଆପଣଙ୍କର ରେଞ୍ଜ ଅଧୀନରେ ଆସୁଥିବା ଯେଉଁ ଦୁଇଟି ସେକ୍ସନରେ ଗଣନା ହେବ, କେଉଁ କେଉଁ ସେକ୍ସନ ସାର୍?
ଆମର ବାଲିପଟା ସେକ୍ସନରେ ଗୋଟେ କାଂସ ବାଂଶ ଡ୍ୟାମ୍ ଅଛି, ଆଉ ଏଇଟା ହେଉଛି ଜରପଡ଼ା ସେକ୍ସନର, ଏଇଟା ଜାମୁଆ ଝରଣ ଡ୍ୟାମ୍ଟା। ଏଠି ପ୍ରାୟ ଟିକେ ଲମ୍ବା ଡିଷ୍ଟାନ୍ସ ପାଣି ଅଛି। ଏଠି ବିଦେଶଗତ ପକ୍ଷୀ ବି ପଡ଼ନ୍ତି, କିନ୍ତୁ ଏଇ ଘନ କୁହୁଡ଼ି ଯୋଗୁରୁ ଟିକେ ଦେଖାଯାଉନି। ତ 18 ତାରିଖରେ ଆମେ ଦେଖିବୁ, ଗଣତି କରିବୁ କେତେଟା ପକ୍ଷୀ ଆମେ ଦେଖିପାରିବୁ।
ନିହାତି ଭାବରେ ଯାହା ରେଞ୍ଜ ସାର୍ କହୁଥିଲେ ଯେ ଯେଉଁଭଳି ଭାବରେ ପକ୍ଷୀ ଚିହ୍ନଟ ପାଇଁ ଅନୁଗୁଳ ବନଖଣ୍ଡ ଅଧିକାରୀଙ୍କ ପକ୍ଷରୁ ଦିଆଯାଇଛି, ଯଦି ଏଇ ପକ୍ଷୀକି ଚିହ୍ନିବାର ଅଛି ଏବଂ ଯେଉଁ ପକ୍ଷୀକି ନିଜେ କ୍ୟାମେରାରେ କଏଦ କରିଛନ୍ତି, ସେଇ ପକ୍ଷୀର ନାଁ ଅନୁସାରେ ମ୍ୟାଚ୍ କରିବେ ଏବଂ ତାକୁ ଫର୍ମରେ ଫିଲ୍ଅପ୍ କରି ଅନୁଗୁଳ ବନଖଣ୍ଡ ଅଧିକାରୀଙ୍କୁ ହସ୍ତାନ୍ତର କରିବେ, ଯାହାଫଳରେ ସେ କେଉଁ ଅଞ୍ଚଳରୁ କେଉଁ ଅଞ୍ଚଳକୁ ପକ୍ଷୀ ଆସିଛି ତାହା ସ୍ପଷ୍ଟୀକରଣ ହେବ। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, MBC TV.